ରଙ୍ଗର ପର୍ବ ହୋଲି, ପରସ୍ପରକୁ ରଙ୍ଗ ବୋଳି ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି ହୋଲି ପର୍ବର। କିନ୍ତୁ ଏଥର କରୋନା କଟକଣା ପାଇଁ ଟିକେ ଫିକା ପଡ଼ିଯାଇଛି, ଟିକେ ଉତ୍ସାହ କମିଯାଇଛି ହୋଲିର ପାଳନ ନେଇ। କିନ୍ତୁ ଘରେ ରହି ନିଜ ପରିବାର ବର୍ଗଙ୍କ ସହ ହୋଲି ପର୍ବକୁ ସମସ୍ତେ ଧୁମଧାମରେ ପାଳନ କରିଛନ୍ତି ଏବଂ ରାଜଧାନୀବାସୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏନେଇକି ସିଧାସଳଖ ଯିବା କଂଗ୍ରେସ ଭବନକୁ, ସେଠି ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆପଣଙ୍କୁ ହୋଲିର ଶୁଭେଚ୍ଛା। କେମିତି କଣ ବର୍ତ୍ତମାନ ହୋଲି ସେଲିବ୍ରେସନ ହେଉଛି କଂଗ୍ରେସ ଭବନରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ସିଧାସଳଖ ଦେଖେଇବା କଂଗ୍ରେସ ଭବନର ଦୃଶ୍ୟ। ଏଠି ଜଟଣୀର ବିଧାୟକ ବା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ବର୍ତ୍ତମାନ କିଭଳି ହୋଲି ଖେଳୁଛନ୍ତି। ଯଦି କୋଭିଡ କଟକଣା ଭିତରେ ଏବଂ ସ୍ୱଳ୍ପ ସଂଖ୍ୟକ ଲୋକକୁ ନେଇକି ହୋଲି ଖେଳୁଛନ୍ତି, ପୁରା ଉତ୍ସବ ମସଗୁଲ। ଏବଂ ଇଏ ଦେଖୁଛନ୍ତି ପୁରା ମିଠା ଡବା ରହିଛି, ସମସ୍ତଙ୍କୁ ମିଠା ଖୁଆଇକି ହୋଲିର ଅଭିନନ୍ଦନ ଜଣାଉଛନ୍ତି। ଏବଂ ଯେଉଁମାନେ କର୍ମୀ, ଯଦି ସ୍ୱଳ୍ପ ସଂଖ୍ୟକ ଲୋକ ଯଦିଓ ମଧ୍ୟ ଅଛନ୍ତି, ଏ କର୍ମୀ ଏବଂ ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ସେମାନେ ପରସ୍ପର ରଙ୍ଗ ଲଗେଇକି ସେମାନେ ଅଭିନନ୍ଦନ ଜଣାଉଛନ୍ତି। ଛୋଟ ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ହ୍ୟାଲୋ ଭାଇ, ବର୍ତ୍ତମାନ ଆଜି ଆପଣ ଗୋଟେ ହୋଲି ଗୋଟେ ସ୍ୱଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ମଧ୍ୟ ହେଲେ, ସ୍ୱଳ୍ପ କମ ସଂଖ୍ୟକ ଲୋକଙ୍କୁ ନେଇକି ମଧ୍ୟ ହେଲେ ଗୋଟେ ଉତ୍ସବର ବାତାବରଣ ଆପଣ ସୃଷ୍ଟି କରିଛନ୍ତି।
ଗୋଟେ ଭାଇଚାରିଆ ସମ୍ପର୍କ, ଟିକେ ଟିକେ ଗୋଟେ ଭାଇଚାରିଆ ସମ୍ପର୍କରେ ଆମେ ଅଛୁ। ପ୍ରତିବର୍ଷ କଂଗ୍ରେସ ଭବନରେ କରିବୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଭାଇମାନେ ଆଜି ମଧ୍ୟ କରୁଛୁ। ଆମେ ପ୍ରତିବର୍ଷ ଦହିବରା, ଗୁଗୁନି, ଆଳୁଦମ, ମିଠା, ଗୁପଚୁପ ସବୁ ବ୍ୟବସ୍ଥା ହେଇଛି। ଏବଂ ଆମର କଳାକାର ଭାଇ ଭଉଣୀ, ଭାଇ ଏ କଳାକାର ଭାଇ ଭଉଣୀମାନେ ଆନନ୍ଦରେ ଆସିକି ଅଳ୍ପରେ, ବେଶୀ ଗର୍ଜିୟସ୍ ନୁହଁ, ଗୀତ ଗାଆନ୍ତି, ଆନନ୍ଦ ଅନୁଭବ କରୁ, ଭାତୃଭାବ ସୃଷ୍ଟି ହୁଏ, ସ୍ନେହ ସୃଷ୍ଟି ହୁଏ, ଶ୍ରଦ୍ଧା ସୃଷ୍ଟି ହୁଏ। ସେଇ ଭଗବାନଙ୍କୁ ଆମେ ଡାକୁଛୁ, ଏ ଭଗବାନ, ଏ ଭଗବାନ, ଆମକୁ ଶକ୍ତି ଦିଅ।
ଏ ଯୋଉ କଟକଣା ଭିତରେ ଯୋଉ ଇଏ ଗୋଟେ ଉତ୍ସାହକୁ ଫିକା ପକେଇଛି, ଇଏ ଗୋଟେ ଉତ୍ସାହକୁ
ନାଇଁ ନାଇଁ, ଉତ୍ସାହକୁ ବଢ଼େଇବାକୁ ପଡ଼ିବ, ମନୋବଳ ଦୃଢ଼ କରିବାକୁ ପଡ଼ିବ, ମନୋବଳ ଶକ୍ତି କରିବାକୁ ପଡ଼ିବ। ଏ ରାଜ୍ୟର ବିକାଶରେ ସମସ୍ତେ ଆଗେଇ ଯିବା।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ଯୋଉ କଂଗ୍ରେସ ଭବନରେ ଗୋଟେ ଉତ୍ସାହର ମାହୋଲ, ଯଦିଓ ସ୍ୱଳ୍ପ ସଂଖ୍ୟକ ଲୋକ ଅଛନ୍ତି, କିନ୍ତୁ
ବିଲକୁଲ ସର୍ବସାଧାରଣରେ ହୋଲି ଖେଳିବାକୁ ମନା କରାଯାଇଛି, ଘରେ ନିଜ ପରିବାର ସହ ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ପ୍ରତ୍ୟେକ ବର୍ଷ ଯେମିତି କଂଗ୍ରେସ ଭବନରେ ଧୁମଧାମରେ ସେଲିବ୍ରେସନ କରାଯାଏ, ଏଥର ନିରାଡମ୍ବର ଭାବରେ କରାଯାଉଛି। କମ ସଂଖ୍ୟକ ଲୋକକୁ ନେଇ କରାଯାଉଛି, କମ ସଂଖ୍ୟକ କର୍ମୀ ଉପସ୍ଥିତ ଅଛନ୍ତି, ବିଶେଷ ବ୍ୟବସ୍ଥା ମଧ୍ୟ ସେଠାରେ କରାଯାଇଛି। ତେବେ କଂଗ୍ରେସ ଭବନରେ ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଯେଉଁ କର୍ମୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ କମ ସଂଖ୍ୟକ ଲୋକକୁ ନେଇ ସେମାନେ
ଯାହା ବି ହେଲେ କଂଗ୍ରେସ ଆଗେଇବ ଆଗାମୀ ଦିନରେ, କିଛି ଅସୁବିଧା ନାହିଁ। ଆଜି ହୋଲି ସମସ୍ତ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଜୀବନ ମଙ୍ଗଳମୟ ହୋଲିଟା। ଆଉ ହୋଲିଟା କଂଗ୍ରେସ ଦଳର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତିବର୍ଷ କରାଯାଏ। ସୁର ଏଥର କରୁଛି, ଆମେ ତାକୁ କୋଅପରେଟ୍ କରି ଚଲେଇଛୁ।
ନିଶ୍ଚିତ ଭାବରେ ଯଦିଓ କମ କୋଭିଡ କଟକଣା ଭିତରେ ଖେଳାଯାଉଛି, କିନ୍ତୁ କୌଣସି ପରିସ୍ଥିତିରେ ଉତ୍ସାହ ଫିକା ପଡ଼ିନି।
ବିଲକୁଲ କମ ସଂଖ୍ୟକ କର୍ମୀ ଅଛନ୍ତି, ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, କିନ୍ତୁ କୌଣସି ମାତ୍ରାରେ ବି ଉତ୍ସାହ ଏଥିରେ କମି ନାହିଁ ଏବଂ ସମ୍ପୂର୍ଣ୍ଣ ଉତ୍ସାହର ସହ ସେମାନେ ହୋଲି ପର୍ବକୁ ପାଳନ କରୁଛନ୍ତି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ବ୍ରହ୍ମପୁର ସହରରେ କଟକଣା ମଧ୍ୟରେ ପାଳିତ ହେଉଛି ହୋଲି। ସର୍ବସାଧାରଣରେ ରଙ୍ଗ ଖେଳିବାକୁ ବାରଣ କରାଯାଇଛି। ନିଜ ନିଜ ପରିବାର ମଧ୍ୟରେ ହୋଲି ଉତ୍ସବ ପାଳନ କରୁଛନ୍ତି ବ୍ରହ୍ମପୁର ସହରବାସୀ। ବ୍ରହ୍ମପୁର ସହରରେ କିଭଳି ଚାଲିଛି ହୋଲି ଉତ୍ସବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ହେଉଛି ରଙ୍ଗର ପର୍ବ ହୋଲି। ତେବେ ଏହି ଯେଉଁ ରଙ୍ଗର ପର୍ବ ହୋଲିକୁ ସାମାନ୍ୟତମ ଫିକା କରିଛି କରୋନା କଟକଣା, କାରଣ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ସର୍ବସାଧାରଣରେ ହୋଲି ମନାଇବା ନିମନ୍ତେ ବାରଣ କରାଯାଇଛି ଏବଂ ଏହାକୁ ଦୃଷ୍ଟି ରଖି ମଧ୍ୟ ଯାହାକି ଯେଉଁ ଜିଲ୍ଲାବାସୀ ରହିଛନ୍ତି ସେମାନେ ମଧ୍ୟ କୌଣସି ପ୍ରକାର ସର୍ବସାଧାରଣରେ ହୋଲି ପାଳନ କରୁନାହାନ୍ତି। ଆମେ ଯଦି ଦେଖିବା ବ୍ରହ୍ମପୁର ସହର ମଧ୍ୟ ସେଇଭଳି ସ୍ଥିତି ଦେଖିବାକୁ ମିଳିଛି, କେହି ମଧ୍ୟ ସର୍ବସାଧାରଣରେ ହୋଲି ପାଳନ କରୁନାହାନ୍ତି। ତେବେ ଆମେ ଯାହାକି ବ୍ରହ୍ମପୁର ସହର ଏକ ଅନୁଷ୍ଠାନର ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା, ସେମାନେ କିଭଳି ଭାବେ ପରିବାର ଏବଂ ସାଙ୍ଗସାଥିମାନଙ୍କ ସହିତ ସାମାନ୍ୟ ଯାହାକି ହୋଲି ମନାଉଛନ୍ତି। ଆଜ୍ଞା, କ'ଣ କହିବେ? ବିଗତ ବର୍ଷ 2019ରେ ଭଲ ମନା ହେଇଥିଲା, କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ରହୁଛି, ହୋଲି ମନାଇବା ନିମନ୍ତେ ମନା କରିଛି ପ୍ରଶାସନ, କିଭଳି ଦେଖୁଛନ୍ତି?
ମୁଁ ରଞ୍ଜନା ମିଶ୍ର, ସମସ୍ତଙ୍କୁ ହୋଲି ପୂର୍ଣ୍ଣିମାର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଯେହେତୁ କି ଆମର ଏ ବର୍ଷ ଆମର 20 ସାଲଟା ଯେହେତୁ କି କିଛି ବି ମନେଇ ପାରିଲୁନୁ, 19 ସାଲରେ ବହୁତ ଧୁମଧାମରେ ଆମେ ପାଳନ କରିଥିଲୁ ହୋଲି ଉତ୍ସବଟା। ସେଥିପାଇଁ ଆମର ଏ ବର୍ଷ କିଛି ଆମର ଖାଲି ଆମର ହୋଲି ପର୍ବକୁ ବଜାୟ ରଖିବା ପାଇଁ ଆମେ ଏଇ ଆଜି କିଛି ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ଆମେ ପ୍ରଶାସନଙ୍କ ଗାଇଡ଼ଲାଇନ୍ ମାନି, ପ୍ରଶାସନ ବହୁତ ପ୍ରକାର ସୁବିଧା ଆମକୁ କରିଛନ୍ତି, ତାଙ୍କର ଗାଇଡ଼ଲାଇନ୍ ମାନି ଆମେ ହୋଲି ଉତ୍ସବଟା ପାଳନ କରୁଛୁ।
ନିହାତି ଭାବେ ମ୍ୟାଡ଼ାମ୍, କ'ଣ କହିବେ, ପୂର୍ବ ବର୍ଷ ଯେ ପ୍ରକାର ସ୍ଥିତି ଥିଲା, ଚଳିତ ବର୍ଷ ସେଭଳି ସ୍ଥିତି ଅଛି, ସାଙ୍ଗସାଥି ସେତେ ପରିମାଣରେ ମିଶୁନାହାନ୍ତି, ପରିବାର ଭିତରେ ହିଁ ପାଳନ କରୁଛନ୍ତି, କେମିତି ଦେଖୁଛନ୍ତି?
ହଁ, ପରିବାର ଭିତରେ ପ୍ରଥମେ ସମସ୍ତଙ୍କୁ ଶୁଭକାମନା, ହୋଲିର ଶୁଭକାମନା। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି କରୋନାର, ଆମେ ବାଧ୍ୟ ହେଉଛୁ କେବଳ ସାଙ୍ଗସାଥି, ଘର ପରିବାର ଲୋକଙ୍କ ଭିତରେ ହୋଲି ମନାଇବା ପାଇଁ। ବାହାରକୁ ଯାଇ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ମନେଇ ପାରୁନୁ, ଯେହେତୁ କରୋନାର ଭୟ ଆଜି ପର୍ଯ୍ୟନ୍ତ ପୁଣି ଦ୍ୱିତୀୟ ଲହରୀ ଏବେ ଷ୍ଟାର୍ଟ ହେଇଯାଇଛି।
ଏଇଟା ଗୋଟେ ଭାବନାର ଖେଳ ଗୋଟେ। ତାକୁ ମୁଁ କହିବି ସାତ ରଙ୍ଗ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଶକ୍ତି, ଜ୍ଞାନର ପରିଚାୟକ। ତ ଆମେ ବର୍ତ୍ତମାନ ସେଇ ପରିବାର ସହିତ ସେଇ ସବୁ ଫିଲିଙ୍ଗକୁ ନେଇକି ବେଶ ଗୋଟେ ମନର ଖୁସିରେ ଖେଳୁଛୁ।
ନିହାତି ଆପଣ କ'ଣ କହିବେ, କେମିତି ଏନ୍ଜୟ କଲେ ଆଜିର ଯେହେତୁ ପବିତ୍ର ହୋଲି ରହିଛି, କେମିତି ଏନ୍ଜୟ କରିବେ, କ'ଣ କହିବେ?
ହୋଲିର ଶୁଭେଚ୍ଛା ସମସ୍ତଙ୍କୁ। ସରକାରର ଗାଇଡ଼ଲାଇନ୍ ମାନି ଆମେ ପରିବାର ଭିତରେ ହୋଲି ଉତ୍ସବ ପାଳନ କରୁଛୁ, ଆଉ ଏଇଟା ଗାଇଡ଼ଲାଇନ୍ ମାନି ଆମେ ପାଳୁଛୁ।
ନିହାତି ଆଜ୍ଞା, କ'ଣ କହିବେ, ଆଜି ହୋଲି ଖେଳିବା ସହିତ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି? ସାଙ୍ଗସାଥି ଆସିବେ, ମିଠା ପଣା ପିଠା ସବୁ ହେବ ନା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆଜି?
ସମସ୍ତଙ୍କୁ ହୋଲିର ଶୁଭକାମନା। ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟର 180 ଜଣ ସଦସ୍ୟ ଥିଲେ ମଧ୍ୟ ଆମେ କିଛି ଯେଉଁ କଟକଣା ପ୍ରଶାସନ ଲଗେଇଛି, ସେଥିପାଇଁ ବହୁତ କମ୍ ଜଣରେ ଆମେ ଏ ଜିନିଷଟା ଗୋଟେ ଏନ୍ଜୟ କରୁଛୁ।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ ଆମ ସହିତ ଯାହାକି ସହରବାସୀ ରହିଥିଲେ, ସେମାନେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଯେଭଳି ଭାବେ ହୋଲିର ପର୍ବ ଏବଂ ଗୋଟେ ଆନନ୍ଦର ପର୍ବ ଏବଂ ସମସ୍ତଙ୍କୁ ଏଇ ଯେଉଁ ଫଗୁ ଟିକେ ଲଗେଇ ସେମାନଙ୍କ ସୁଖ ଦୁଃଖରେ ସାକ୍ଷୀ ମଧ୍ୟ ହେଉଛନ୍ତି ଏବଂ ଏହା ସହିତ କିଭଳି ଭାବେ ଜିଲ୍ଲା ପ୍ରଶାସନ ଯେଉଁ କଟକଣା ରହିଛି ସେଇ କଟକଣାକୁ ପାଳନ କରି ହୋଲି ଉତ୍ସବ ପାଳନ କରିବେ, ସେ ନେଇ ମଧ୍ୟ ସହରବାସୀ ବେଶ ଉତ୍ସାହିତ ଅଛନ୍ତି।
ଆଫ୍ଟରନୁନ୍ରେ।
ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହୋଲି ଖେଳିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିଡ ନିୟମ ମାନି ନିଜ ବାସଭବନରେ ପରିବାର ସହ ରଙ୍ଗ ଖେଳିଛନ୍ତି ସମୀର। ଏଥିସହ ସତର୍କତା ଅବଲମ୍ବନ କରି ସମସ୍ତେ ନିଜ ନିଜ ଘରେ ରହି ରଙ୍ଗ ଖେଳିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।
ରଙ୍ଗର ପର୍ବ ହୋଲି, କଟକଣା ଭିତରେ ହୋଲି ଖେଳ ସବୁଠି ଚାଲିଛି। ତେବେ ନିଜ ପରିବାର ସହିତ ହୋଲି ଖେଳୁଛନ୍ତି ସ୍କୁଲ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସାର୍, ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ଅନେକ ପୂର୍ବରୁ ଯେତେବେଳେ ଆମେ ଦେଖୁଛୁ, ଆପଣଙ୍କ ଯେତେବେଳେ ବହୁତ ଆପଣଙ୍କ ଅଞ୍ଚଳର ଶୁଭେଚ୍ଛୁ କର୍ମୀ ଆସିଥାନ୍ତି, କିନ୍ତୁ ଯଦି ଦେଖାଯିବ ଏବେ ଗୋଟେ କଟକଣା ଭିତରେ ଖେଳୁଛନ୍ତି, କେତେ ଅବସୋସ ରହୁଛି?
ନାଇଁ, ଅଫସୋସ ତ ନିଶ୍ଚିନ୍ତ ଭାବରେ। ହୋଲିଟା ଗୋଟେ ରଙ୍ଗର ପର୍ବ, ଭାଇଚାରାର ପର୍ବ। ବିନା ଦ୍ୱିଧାରେ, ବିନା ଇଏରେ ହୋଲି ଖେଳ ହୁଏ। ତେଣୁ ଏହି ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ହୋଲିର ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବଂ ଯେହେତୁ କଟକ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ହୋଲି ପାଇଁ, ତାକୁ ଆମେ ସମସ୍ତଙ୍କୁ ମାନିବାକୁ ହେବ। ସେଇଥିପାଇଁ ଆମେ ପରିବାର ଭିତରେ ଆଜି ଏ ହୋଲିର କାର୍ଯ୍ୟକ୍ରମକୁ ମନ ଖୋଲି ଉପଭୋଗ କରୁଛୁ। ସୁଯୋଗ ମଧ୍ୟ ସୃଷ୍ଟି ହେଇଛି ପରିବାର ଭିତରେ କିଛି ସମୟ ଦେବା ପାଇଁ। ତେଣୁ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜ୍ଞାପନ କରୁଛି।
ସାର୍, ପୂର୍ବରୁ ଯଦି ଦେଖାଯିବ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବହୁ ସଂଖ୍ୟାରେ ଲୋକ ଆସିଥାନ୍ତି, କିନ୍ତୁ ଏଥର ଆପଣ ତାକୁ ମିସ୍ କରୁଛନ୍ତି?
ନିଶ୍ଚିତ ଭାବରେ ମିସ୍ କରୁଛୁ। ହୋଲିଟାରେ ଗୋଟିଏ ବିଭିନ୍ନ ବାଟରେ ବାଜା ଫାଜା କରି ସମସ୍ତଙ୍କର ଘଟଣା ଗୋଟେ ପରିବେଶ ସୃଷ୍ଟି ହେଇଥାଏ। ଆଜି ମଧ୍ୟ ଅନେକ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ବାରଣ କରୁଛି ଯେ ବର୍ତ୍ତମାନ ଯେହେତୁ ସରକାରଙ୍କର କୋଭିଡ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଫଲୋ କରିବାକୁ ପଡ଼ିବ।
ନିଜ ପରିବାର ସହିତ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ହୋଲି ଖେଳୁଛନ୍ତି। ମ୍ୟାଡାମ, ଆଜି ପୁରା ପରିବାର ସହିତ ହୋଲି ଖେଳୁଛନ୍ତି। ପୂର୍ବରୁ ଆପଣଙ୍କ ଯଦି କୁହାଯିବ ଯେ କ୍ୱାର୍ଟର ଯାହା ହଉ ବହୁତ ଲୋକ ଆସୁଥିଲେ,
ବର୍ତ୍ତମାନ ବହୁତ କମ ଲୋକ ଅଛନ୍ତି। ଆମେ ସବୁବେଳେ ଦେଖୁ, ଆମେ ବାଙ୍ଗାଲୋରରେ ରହୁ, କିନ୍ତୁ ଦେଖୁ ଏଇଠି ଯୋଉ ବହୁତ ଲୋକ ଆସି ଖେଳନ୍ତି। ଏଥର ଅଳ୍ପ ଲୋକ ଅଛନ୍ତି। ନିଶ୍ଚିତ ଭାବରେ ଆମକୁ ଆଉ ବେଶୀ ଲୋକ ହେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ କୋଭିଡ ଯୋଗୁଁ ଆମକୁ ନିୟମ ପାଳନ କରିବାକୁ ପଡିବ।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ କୋଭିଡ କଟକଣା ଭିତରେ ହିଁ ଗୋଟେ ଏଥର ହୋଲି ଖେଳ ଏବଂ ପୂର୍ବରୁ ବହୁ ସଂଖ୍ୟାରେ ଲୋକ ଆସନ୍ତି।
ସେଇଟା ତ ନିଶ୍ଚିତ ଆହୁରି ମଜାଦାର ଲାଗିଥାନ୍ତା ଯଦି, ଯେହେତୁ ଗୋଟେ କୋଭିଡ ଲାଗିଛି, ତେଣୁ ଆମେ ତା ନିୟମ ପାଳନ କରିବା, ଆମ ଭିତରେ, ଆମ ପରିବାର ଭିତରେ ଆମେ ଖେଳିବା। ଏଇଟା ବି ଗୋଟେ ଖୁସି ଦଉଛି। କିନ୍ତୁ ଆମେ ଯାହା ଯେହେତୁ ଆମେ କୋଭିଡ ବର୍ତ୍ତମାନ ଚାଲିଛି, ସେ ନିୟମକୁ ନିଶ୍ଚିତ ଭାବରେ ପାଳନ କରିବା।
ବହୁତ ଭଲ ଲାଗୁଛି।
ଅଜା ଆଈଙ୍କ ସାଙ୍ଗରେ ବହୁତ ଦିନ ପରେ ମାନେ ହୋଲି ପ୍ରଥମ ଥର ପାଇଁ ଏଇଠି ଖେଳୁଛି। ମୁଁ ଆଗରୁ ବାଙ୍ଗାଲୋରରେ ଯାହା ଖେଳୁଥିଲି, ଏଇଥରକ ପ୍ରଥମ ଥର ପାଇଁ ଏଇଠି ବହୁତ ଖୁସି ଲାଗୁଛି ଖେଳିକିରି ଏଇଠି ତାଙ୍କ ସାଙ୍ଗରେ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ପରିବାର, ପୁରା ପରିବାର ଭିତରେ ଯଦି ହୋଲି ଖେଳ ଏବଂ କୋଭିଡ କଟକଣା ଭିତରେ ହୋଲି ଖେଳ ହେଉଛି, କିନ୍ତୁ ସମସ୍ତଙ୍କ ଭିତରେ କିନ୍ତୁ ସେ ଉତ୍ସବର ମାହୋଲ ରହିଛି, ଉତ୍ସବ ହୋଲିର ଯୋଉ ବାସ୍ନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ହୋଲି ଅବସରରେ।